ଆଜି ଆମେ ଜାଣିବା ଗୋଟେ ନନଭେଜ୍ ରେସିପି ମାଛ ଚିଲ୍ଲି। ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏହା ବନିଯିବ। ଗୋଟେ ଷ୍ଟାର୍ଟର ରେସିପି, ଏହାକୁ ଷ୍ଟାର୍ଟର ଭାବେ ଖାଇପାରିବେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଏଇ ଚିଲ୍ଲି ମାଛ କିପରି ଭାବରେ ବନେଇବା ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନନଭେଜ ରେସିପି ସେୟାର କରିବି, ମାଛ ଚିଲ୍ଲି। ବହୁତ ସହଜ ଉପାୟରେ ଆପଣମାନେ ଏ ରେସିପିଟିକି ଟ୍ରାଏ କରିପାରିବେ, ଗୋଟେ ଷ୍ଟାର୍ଟର ରେସିପି। ଚାଲନ୍ତୁ କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ମାଛ ଚିଲ୍ଲି ରେସିପି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଗୋଟେ ଷ୍ଟାର୍ଟର ରେସିପି ମାଛ ଚିଲ୍ଲି ରେସିପିଟି।
ମାଛ ଚିଲ୍ଲି ବନେଇବା ପାଇଁ ମୁଁ ଏଇଠି ରୋହି ମାଛ ନେଇଛି ଆଉ ଚିଲ୍ଲି ପିସ୍ରେ ସାଇଜ୍ର କାଟି ନେଇଯାଇଛି। ମାର୍କେଟରୁ ଯେତେବେଳେ ମାଛ ଆଣିବେ ଚିଲ୍ଲି ପିସ୍ କହିଲେ ସେମାନେ କାଟିକି ଦେଇଦେବେ ଆଉ ପରିଷ୍କାର କରି ଧୋଇ ନେଇଛି। ଏହାକୁ ଏବେ ମ୍ୟାରିନେଟ୍ କରିବା। ମୁଁ ଏଇଠି ମଇଦା ଗୋଟେ ଚାମଚ ନେଇଛି। କମ୍ କ୍ୱାଣ୍ଟିଟିରେ ଦେବେ, ବ୍ୟାଟରଟି ଯେତେ ପତଳା ଲାଗିଲେ ଚିଲ୍ଲି ଖାଇବା ପାଇଁ ବହୁତ ଭଲ ଲାଗିବ। ଏହା ସହିତ କର୍ଣ୍ଣଫ୍ଲୋର୍ ମଧ୍ୟ ଗୋଟେ ଚାମଚ ଦେଇଛି। ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ଏହା ସହିତ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଦେବା ହାଫ୍ ଚାମଚ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇଠାରେ ମୁଁ ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ପାଖାପାଖି ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଚିଲ୍ଲି ଫିସ୍ ପାଇଁ ମୁଁ ଏଇଠି ରୋହି ମାଛ ନେଇଛି, 400 ଗ୍ରାମ ପାଖାପାଖି ରୋହି ମାଛ ନେଇଛି। ଆପଣମାନେ ଭାକୁର ମାଛ ନେଇପାରିବେ କିମ୍ବା ମିରିକାଳି ମାଛ ମଧ୍ୟ ନେଇପାରିବେ। ଦେଖନ୍ତୁ ଭଲ ଭାବରେ ମୁଁ ଏଠାରେ ଗୋଳେଇ ନେଇଯାଇଛି। ମାଛ ଦେହରେ ବ୍ୟାଟରଟି ପତଳା ଲାଗିବା ଦରକାର, ଯାହାଫଳରେ ଚିଲ୍ଲିଟି ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଗୋଟେ ଅଣ୍ଡାକୁ ମୁଁ ଏଠାରେ ଭାଙ୍ଗିକି ନେଇଯାଇଛି। ଏହାକୁ ଭଲ ଭାବରେ ଗୋଳେଇ, ଅଣ୍ଡା ବେଶୀ ଦେବାନି ଯେହେତୁ ମାଛର କ୍ୱାଣ୍ଟିଟି କମ୍ ଅଛି, 2 ଚାମଚ ପାଖାପାଖି ଅଣ୍ଡା ଦେବେ। ଯଦି ଅଧିକ କ୍ୱାଣ୍ଟିଟିର ମାଛ ନେବେ ତାହେଲେ ଗୋଟେ ଅଣ୍ଡା ଆପଣମାନେ ଦେଇପାରିବେ। ଏହାକୁ ଭଲ ଭାବରେ ଅଣ୍ଡା ସହିତ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ଆପଣମାନେ ଏହାକୁ 20ରୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ନେବା। ଆପଣମାନେ ଚାହିଁଲେ ଫ୍ରିଜରେ ମଧ୍ୟ ରଖିପାରିବେ। ଏହା ସହିତ ମୁଁ ଏଠାରେ ପିଆଜକୁ ବଡ଼ ବଡ଼ ସାଇଜ୍ କରିକି କାଟିକି ନେଇଯାଇଛି। ସେମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି। ଅଦା ଆଉ ରସୁଣକୁ ଛୋଟ ଛୋଟ ଭାବରେ କାଟିକି ନେଇଛି। ଏଠି ସ୍ପ୍ରିଙ୍ଗ ଓନିଅନ୍ ନେଇଛି। ଏହା ସହିତ କଞ୍ଚା ଲଙ୍କା ମଧ୍ୟ ଫାଳ କରିକି ନେଇଯାଇଛି। ଆଉ ଯାହା ସାମଗ୍ରୀ ଲାଗିବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ମାଛ ଛାଣିବା ପାଇଁ ତେଲ ଗରମ ହେଇଯାଇଛି। ଏବେ ମ୍ୟାରିନେଟ୍ କରି ରଖିଥିବା ମାଛ ପିସ୍ ଗୁଡ଼ିକୁ ଗରମ ତେଲରେ ଦେଇଦେବା। ଏହାକୁ ଭଲ ଭାବରେ ଆପଣମାନେ ଡିପ୍ ଫ୍ରାଏ କରିନେବେ। ଚିଲ୍ଲି ଆଇଟମରେ ଆପଣମାନେ ମଇଦା ଆଉ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି କମ୍ ରଖିବେ। ବ୍ୟାଟରଟି ଯେତେ ପତଳା ଲାଗିକି ରହିବ ଖାଇବା ପାଇଁ ଆପଣମାନଙ୍କୁ ଚିଲ୍ଲି ଆଇଟମଟି ବହୁତ ଭଲ ଲାଗିବ। ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ମାଛ ଗୁଡ଼ିକୁ ଭଲକି ଡିପ୍ ଫ୍ରାଏ କରିନେବେ। ଦେଖିପାରୁଥିବେ ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏଇଭଳି ଭାବରେ ଆପଣମାନେ ମାଛ ଗୁଡ଼ିକୁ ତେଲରେ ଭଲକି ଛାଣି ନେବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ତେଲ 2 ଚାମଚ ପାଖାପାଖି ଦେଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ କାଟିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଏହା ସହିତ କଞ୍ଚା ଲଙ୍କା ଦେଇଦେବା ଆଉ ଅଳ୍ପ ଟିକେ ସ୍ପ୍ରିଙ୍ଗ ଓନିଅନ୍ ଦେବା। ପଛରେ ଆମେ ଗାର୍ନିସିଂ କରିବା, ସେଥିପାଇଁ ରଖିବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ଏସବୁକୁ ଭଲକି ଟିକେ ଭାଜି ନେବେ। ଏବେ ପିଆଜ କାଟିକି ରଖିଥିଲେ ଏହା ସହିତ କ୍ୟାପ୍ସିକମ୍ ମଧ୍ୟ ଦେଇଦେବା। ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଗ୍ୟାସର ଫ୍ଲେମ୍କୁ ହାଇ କରି 2ରୁ 3 ମିନିଟ୍ ପାଇଁ ଆପଣମାନେ ଏହାକୁ ଏପଟ ସେପଟ କରି ଭଲକି ଟିକେ ଭାଜି ନେବେ। ଦେଖନ୍ତୁ ଭଲ ଭାବରେ ତ ଟିକେ ଭାଜି ହେଇଗଲାଣି। ଏବେ ଆମେ ସସ୍ ଆଡ଼୍ କରିବା। ଟମାଟର ସସ୍ ଦେଇଦେବା। 2ରୁ 3 ଚାମଚ ଟମାଟର ସସ୍ ଦେଇଦେବେ। ଚିଲି ସସ୍ ଦେଇଦେବା। ଚିଲି ସସ୍ ଆପଣଙ୍କ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଆଡ଼୍ କରିବେ। ଏହା ସହିତ ସୋୟା ସସ୍ ହାଫ୍ ଚାମଚ ପାଖାପାଖି ଦେବେ।
ଅଳ୍ପ ଟିକେ ଚିନି ଦେଇଛି, ହାଫ୍ ଟି ସ୍ପୁନ୍ ପାଖାପାଖି ଆପଣମାନେ ଚିନି ଦେବେ, ଯାହାଫଳରେ ଗ୍ରେଭିଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଛାଣିକି ରଖିଥିବା ମାଛ ଗୁଡ଼ିକୁ ଦେଇଦେବା। ସସ୍ ସହିତ ମାଛକୁ ଭଲକି ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲୋର ଗୋଟେ ଚାମଚ ନେଇଛି। ଅଳ୍ପ ଟିକେ ପାଣି ଦେଇ ଭଲକି ଗୋଳେଇ ନେବା। ଗୋଳେଇକି ଆମେ ଚିଲି ଦିହରେ ଦେଇଦେବା, ଯାହାଫଳରେ ଗ୍ରେଭିଟି ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ପାଣି ଦେଇକି ଭଲକି ଗୋଳେଇ ନେଇଛି। ଯେହେତୁ ଏଇଟା ଡ୍ରାଏ ରଖିବି, ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ପାଣି ଦେଇଛି। ୟା ସହିତ ସ୍ପ୍ରିଙ୍ଗ ଓନିଅନ୍ ଅଳ୍ପ ଟିକେ ଦେଇଦେବା। ଯଦି ଆପଣମାନେ ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାହେଲେ ପାଣିର କ୍ୱାଣ୍ଟିଟି ଆଉ ଗୋଟେ ବାଉଲ୍ ଦେଇପାରିବେ। ଏହାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲକି ଟିକେ ଫୁଟେଇ ନେବା। ଦେଖନ୍ତୁ, ସସ୍ ସହିତ ମାଛ ଆମର ବଢ଼ିଆ ଭାବରେ ମିଶିଯାଇଛି। ଦେଖନ୍ତୁ, ଚିଲ୍ଲି ମାଛ ତ ବିଲକୁଲ ରେଡ଼ି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ମୁଁ ଏଇଠି ଗାର୍ନିସିଂ କରିବା ପାଇଁ ଖସା ଅଳ୍ପ ଟିକେ ଦେଇଛି। ଖସା ଦେଇଦେଲେ ଦେଖିବା ପାଇଁ ଚିଲି ପିସ୍ଟି ବହୁତ ସୁନ୍ଦର ଲାଗିବ, ଖାଇବା ପାଇଁ ବହୁତ ଇଚ୍ଛା ହେବ। ଦେଖନ୍ତୁ, ଗରମ ଗରମ ଚିଲି ମାଛ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଆଉ ଟିକେ ଆମେ ଗାର୍ନିସିଂ କରିନେବା ଅଳ୍ପ ଟିକେ ଖସା ଆଉ ସ୍ପ୍ରିଙ୍ଗ ଅନିଅନ୍ ଦେଇକି। ଦେଖନ୍ତୁ, ଚିଲି ମାଛ ତ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଆପଣମାନେ ଭାତ ସହିତ ଖାଆନ୍ତୁ କିମ୍ବା ଷ୍ଟାର୍ଟର ଭାବେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବନେଇବା ବହୁତ ସହଜ। ନିଶ୍ଚିତ ଭାବରେ ଏହାକୁ ନନଭେଜ୍ ଡେରେ ଆପଣମାନେ ଟ୍ରାଏ କରିବେ।
ଆପଣମାନେ ତ ଦେଖିଲେ ମାଛ ଚିଲି ବହୁତ ସହଜ ଉପାୟରେ କିପରି ଭାବରେ ବନେଇବେ। ଏହାକୁ ଆପଣମାନେ ବନେଇ ଖାଇ ଏନ୍ଜୟ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଷ୍ଟାର୍ଟର ରେସିପିଟି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।